MSW, Master Degree of Social Work। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଆମ ଶରୀରର ଏକ ଅଂଶ ବିଶେଷ। ଏଥିରେ ଲୁଚି ରହିଛି ଆମ ଇମୋସନ। ସମାଜ ପାଇଁ କିଛି କରିବାର ସ୍ୱପ୍ନ ନେଇ ସମାଜ ସେବା ଭଳି ଏକ ବିରାଟ ବିଷୟକୁ ଆପଣେଇଛୁ ଆମେମାନେ। ଆଉ ଯେଉଁଠି ପାଠ ପଢୁଛୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ ବା ବିଜେବି କଲେଜ। ଏହା ଏକ କଲେଜ ନୁହେଁ ତ, ଏହା ସତେ ଯେପରି ଏକ ମଣିଷ ତିଆରି କାରଖାନାଟିଏ। ଏଠି ଯିଏ ପାଠ ପଢ଼ିଛି, ସେ ନିଶ୍ଚୟ ଦିନେ ଭଲ ମଣିଷଟିଏ ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ମହାବିଦ୍ୟାଳୟରେ ଥିବା ସମସ୍ତ ବିଭାଗ ଭିତରୁ ଟିକେ ଭିନ୍ନ ଏବଂ ଟିକେ ନିଆରା ହେଉଛି ଆମ ସମାଜସେବା ବିଭାଗ। ଏଥିରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଗୋଟେ ପରିବାରର ସଦସ୍ୟ ଭଳି ହୋଇଥାନ୍ତି। ଆଉ ପରିବାରର ମୁଖ୍ୟ ହୋଇଥାନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସାର୍ ମ୍ୟାଡାମ। ସେମାନଙ୍କ ବିଷୟରେ କ'ଣ ବା କହିବୁ ଅବା ବର୍ଣ୍ଣନା କରିବୁ ଅଥବା କେଉଁଠୁ ଆରମ୍ଭ କରିବୁ, କିଛି ଜଣା ନାହିଁ। ଏଇ କିଛି ଦିନ ଭିତରେ ଏତେ ଭଲ ପାଇବା ଆମକୁ ଅଜାଡ଼ି ଦେଇଛନ୍ତି ଯେ ଯାହାକୁ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ଏମାନଙ୍କ ପାଖରେ ଯିଏ ପାଠ ପଢ଼ିଛି, କାଲି ସିଏ ଭଲ ମଣିଷଟିଏ ହୋଇ ବାପା ମାଙ୍କର ଟେକ ରଖିଛି। ଏମାନଙ୍କର ଆକଟ ବାଣୀ ଏବଂ କଥାରେ ଯିଏ ପରିଚାଳିତ ହୋଇଛି, କାଲି ସିଏ ତାର ସ୍ୱତନ୍ତ୍ର ପରିଚୟଟିଏ ପାଇଛି। ଏହି ବିଭାଗରେ ପାଠ ପଢ଼ି ସମାଜ ସେବା କ'ଣ, ସମାଜରେ ନିଜର କର୍ତ୍ତବ୍ୟ କ'ଣ ରହିଛି, ମଣିଷକୁ କିଭଳି ମଣିଷ ଭାବରେ ଦେଖିବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସହଭାଗିତା ହୋଇ ସେମାନଙ୍କ ଅସୁବିଧାର ସମାଧାନର ବାଟ ବାହାର କରିବାରେ ମାଧ୍ୟମ ଜାଣିବାକୁ ପାଇଲୁ। ଏଥିରେ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ହୋଇସାରିଲାଣି। ଏସବୁ ହିଁ ଏଠି ପାଠ ପଢ଼ି ଜାଣିବାକୁ ପାଇଛୁ। କେବଳ ପାଠରେ ସୀମିତ ନଥାଏ ଆମମାନଙ୍କର ଜ୍ଞାନ ଆହରଣ କରିବାର ମାଧ୍ୟମ। ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ଅବା ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥାଏ ଏହି ବିଭାଗ, ଯାହା ଆମର ଦକ୍ଷତା ବିକାଶ ଏବଂ ଆଗକୁ ବଢ଼ିବାରେ ଯଥେଷ୍ଟ ଖୋରାକ ଯୋଗାଇଥାଏ। ଏଠାରେ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଥାଇ ମଧ୍ୟ ସଠିକ ସମୟରେ ବିଭାଗକୁ ଆସି ଆମମାନଙ୍କୁ ଶିକ୍ଷାଦାନ କରିଥାନ୍ତି, ଯାହା ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ଅନଲାଇନ୍ କ୍ଲାସ୍ ହେଉ ଅବା ଅଫଲାଇନ୍ କ୍ଲାସ୍, ସବୁଥିରେ ଏମାନଙ୍କର ପାଠ ପଢ଼ାଇବାର ଶୈଳୀ ପୁରା ଭିନ୍ନ ଏବଂ ନିଆରା। ପଛରେ ରହିଯାଉଥିବା ପିଲା କିଭଳି ସମସ୍ତଙ୍କ ସାଙ୍ଗରେ ଚାଲିପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ କରିଥାନ୍ତି ଗୁରୁଜୀ ଗୁରୁମା। ଗପ, ଗୀତ, ମୋଟିଭେସନାଲ ସାଇରୀ ଏବଂ ପ୍ରାକ୍ଟିକାଲ ୱାର୍କ ମାଧ୍ୟମରେ ଶିକ୍ଷାଦାନ କରି ଛାତ୍ରଛାତ୍ରୀଙ୍କ ହୃଦୟରେ ସୁନ୍ଦର ଘରଟିଏ କରିପାରିଛନ୍ତି ଗୁରୁଜୀ ଗୁରୁମା। କର୍ମକୁ ଗୁରୁତ୍ୱ ଦେଇ କର୍ତ୍ତବ୍ୟ କରିଚାଲ, ଫଳକୁ ଆଶା ରଖ ନାହିଁ ଭଳି ଏକ ସୁନ୍ଦର ବାର୍ତ୍ତା ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥାନ୍ତି। ଲୁହକୁ ସାଥୀ କରି, ଦୁଃଖକୁ ଛାତି ଭିତରେ ଚାପି ଦେଇ, ମୁହଁରେ ଅସରନ୍ତି ହସ ଫୁଟାଇ ଆମକୁ ଶିକ୍ଷାଦାନ କରୁଥିବା ସମାଜସେବା ବିଭାଗର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମଥାପାତି ପ୍ରଣାମ ଜଣାଉଛୁ। ଆପଣମାନଙ୍କ ହାତମାନଙ୍କ ମୁଣ୍ଡ ଉପରେ ଆଶୀର୍ବାଦର ଛାତ ପରି ସବୁଦିନ ପାଇଁ ରହିଥାଉ। ଆମେମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୋଇ ଆପଣ ସମସ୍ତଙ୍କର ଟେକ ରଖୁ। ଆଜି ଆମ ବିଭାଗ ପାଇଁ ଆନନ୍ଦ ଉଲ୍ଲାସର ଦିନ। ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନା ଦିବସ ଅବସରରେ ଆମ ସମାଜସେବା ବିଭାଗକୁ ନୂତନ କରି ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆପଣ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।
ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ।
ଆସ ସଭି ଯୁବ ବନ୍ଧୁ, ସବୁରି କାନେ କହିବା।
ଭଲ ମଣିଷର ଗୀତ ସଭିଏଁ ମିଶି ଗାଇବା।
ସମାଜ ପାଇଁ ବଞ୍ଚିବା, ପୁଣି ସମାଜ ପାଇଁ ମରିବା। ସମାଜ ପାଇଁ କହିବା, ପୁଣି ସମାଜ ପାଇଁ ଗାଇବା।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ।
देश की किस्मत
नौजवान, नौजवान।
देश की हिम्मत
नौजवान, नौजवान।
देश की दौलत
नौजवान, नौजवान।
देश की।
ताकत,
नौजवान नौजवान,
देश की इज्जत,
नौजवान नौजवान,
देश की आन, देश की शान,
नौजवान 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 नौजवान।
ଦେଶର ଟେକ ରଖିବା ଲାଗି ଜୀବନ ହେଉ ଶେଷ।
ଆମରି ହାତେ ହୋଇବ
No AIDS! No AIDS! Stop AIDS!
ଦେଶର ଟେକ ରଖିବା ଲାଗି ଜୀବନ ହେଉ ଶେଷ।
ଆମରି ହାତେ ଇତିହାସ।
କଥା ରଖିବା।
ସମାଜ ପାଇଁ ବଞ୍ଚିବା ପୁଣି ସମାଜ ପାଇଁ ମରିବା, ସମାଜ ପାଇଁ କହିବା ପୁଣି ସମାଜ ପାଇଁ ଗାଇବା।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ।
No AIDS! କଥା ରଖିବା। Stop!
को बांधे।